କୋରାପୁଟ ପୋଲିସ କବଜାରେ ୩ ସାଇବର ଠକ। ୩ ସାଇବର ଠକକୁ ବିହାରର ଚକପାଇ ଅଞ୍ଚଳରୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 1.5 ଲକ୍ଷ ଟଙ୍କା, 14ଟି ମୋବାଇଲ ଫୋନ୍, ଲ୍ୟାପଟପ୍ ସହ 4ଟି ପାସବୁକ୍ ଜବତ କରାଯାଇଛି। ଏନେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୋରାପୁଟ ଏସ୍ଡିପିଓ। ଗିରଫ ୩ ଅଭିଯୁକ୍ତ ବିହାର ଅଞ୍ଚଳରେ ରହିଥିବା ବେଳେ ସେମାନେ ନିୟମିତ ସାଇବର ଠକେଇ କରୁଥିବା ସୂଚନା ଦେଇଛି ପୋଲିସ। କୋରାପୁଟର ଜଣଙ୍କଠାରୁ 4 ଲକ୍ଷ ଟଙ୍କା ଠକେଇ ହୋଇଥିବା କୋରାପୁଟ ସାଇବର ଥାନାର ମାମଲା ରୁଜୁ ହୋଇଥିଲା। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରିବା ସହିତ ମୋବାଇଲ ନମ୍ବରକୁ ଟ୍ରାକ୍ କରିଥିଲା। 15 ଦିନ ପରେ ମୋବାଇଲ ବିହାର ଅଞ୍ଚଳରୁ ଲୋକେସନ ମିଳିବାରୁ କୋରାପୁଟର ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ବିହାର ପୋଲିସ ସହାୟତାରେ 3 ଅଭିଯୁକ୍ତକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି।
ଆମେ ଜଣେ ଆକ୍ୟୁଜ୍ଡକୁ ସେଇ ମୋବାଇଲ ନମ୍ବର ଟ୍ରାକ୍ କରିକି ଆପ୍ରିହେଣ୍ଡ କରିଥିଲୁ। ସେ ଆକ୍ୟୁଜ୍ଡ ହେଲେ ଭୋଲା ପ୍ରସାଦ ଏବଂ ସେ ଆକ୍ୟୁଜ୍ଡକୁ ଇଣ୍ଟରଗେଟ୍ କଲା ପରେ ଆମେ ଆଉ 2 ଜଣ ଆକ୍ୟୁଜ୍ଡକୁ ପାଇଥିଲୁ। ସେମାନେ ହେଲେ ଗୌରବ କୁମାର ଏବଂ ବିକାଶ କୁମାର ଏବଂ ସବୁ 3 ଜଣ ଯାକ ଆକ୍ୟୁଜ୍ଡ ବିହାରର ବାସିନ୍ଦା ଅଟନ୍ତି ଏବଂ ସେମାନେ ଅନଲାଇନ୍ ଫ୍ରଡ଼୍ କରନ୍ତି। ତାଙ୍କ ପାଖରେ ଯେତେବେଳେ ଆମ ଟିମ୍ ଯାଇ ପହଞ୍ଚିଥିଲା, ତାଙ୍କର ପୋଜେସନରୁ 1.5 ଲକ୍ଷ ଟଙ୍କା କ୍ୟାସ୍, 14ଟି ମୋବାଇଲ ନମ୍ବର, ମୋବାଇଲ ଫୋନ୍ ଏବଂ ଗୋଟେ ଲ୍ୟାପଟପ୍, 4ଟି ପାସବୁକ୍ ଆମେ ତାଙ୍କଠୁ ସିଜ୍ କରିଥିଲୁ।
ଅମିତ ହୋତା କୋରାପୁଟ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଯୋଡ଼ି ସାରିଲେଣି। ଅମିତ, ପ୍ରକୃତ ନିଶ୍ଚିତ କହିପାରିବା ଏକ ବହୁତ ବଡ଼ ସଫଳତା କୋରାପୁଟ ସାଇବର ପୋଲିସ ପାଇଁ। 3 ସାଇବର ଠକ ବର୍ତ୍ତମାନ ବିହାରରୁ ଅଞ୍ଚଳରୁ ଗିରଫ କରାଯାଇଛି ଏବଂ ଏ ପୁରା କୋରାପୁଟ ପୋଲିସର କବଜାରେ ବର୍ତ୍ତମାନ 3 ଜଣ ଅଛନ୍ତି। 3 ସାଇବର ଠକକୁ ବିହାରର ଚକପାଇ ଅଞ୍ଚଳରୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 1.5 ଲକ୍ଷ ଟଙ୍କା, 14ଟା ମୋବାଇଲ ଫୋନ୍, ଲ୍ୟାପଟପ୍, ଏହା ସହିତ 4ଟି ପାସବୁକ୍ ଜବତ ହେଇଛି। ଏମାନେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୋରାପୁଟ ଏସ୍ଡିପିଓ। ତେବେ ଅମିତ, ଯେଉଁ 3 ସାଇବର ଠକକୁ ବର୍ତ୍ତମାନ ଗିରଫ କରାଯାଇଛି, ନିଶ୍ଚିତ ଭାବେ କହିପାରିବା ଯେ କୋରାପୁଟ ସାଇବର ସେଲ୍ ପାଇଁ ଏକ ବହୁତ ବଡ଼ ସଫଳତା।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଦେଖନ୍ତୁ, ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ ଯେ ଅନଲାଇନ ମାଧ୍ୟମରେ ବହୁତ ମାନେ ଓଡିଶାରେ ବହୁତ କେସ୍ ଏମିତି ହେଉଛି ଯେଉଁମାନେ ଠକାମିର ଶିକାର ହେଉଛନ୍ତି କି, କିନ୍ତୁ ଅନ୍ୟପଟେ ଯଦି ଆମେ କହିବା ତାହେଲେ ଅପରାଧୀ ଏହାର ଧରାଛୁଆ ଦଉନାହାନ୍ତି କିମ୍ବା ପୋଲିସ ତାର ଟେର ମଧ୍ୟ ପାଇପାରୁନି। ତେବେ ଘଟଣାଟି ଯୋଉ ଅଛି କୋରାପୁଟରେ ଘଟିଥିଲା, ଏକ ସାଇବର ଠକେଇ ହେଇଥିଲା, 4 ଲକ୍ଷ ଟଙ୍କାର ଠକେଇ ହେଇଥିଲା। ସାଇବର ଥାନାର ଅଭିଯୋଗ ପରେ ତାର ତଦନ୍ତ କରାଯାଇଛି ଏବଂ ସାଇବର ଟିମକୁ ଆମେ ନିହାତି ଭାବେ କହିପାରିବା ଏକ ସଫଳତା ମିଳିଛି ଏବଂ ବିହାର ଅଞ୍ଚଳରୁ ଯାଇ 3 ଜଣ ସାଇବର ଠକକୁ ଗିରଫ କରି ଅଣାଯାଇଛି। ସୂଚନା ଅନୁସାରେ ଦେଖିବା, ବିଭିନ୍ନ ପ୍ରକାର ସାଇବର ଠକେଇ ଯେଉଁମାନେ ଅଛନ୍ତି ସେମାନେ ଠକେଇ କରିଥାନ୍ତି, କିନ୍ତୁ ଏଥର ଭିନ୍ନ ଧରଣର ଠକେଇ କରିଛନ୍ତି। କୋରାପୁଟର ଜଣେ ଜନୈକ ବ୍ୟକ୍ତିକୁ ଫୋନ ମାଧ୍ୟମରେ ଯୋଗାଯୋଗ କରିଛନ୍ତି, ଏକ ଫେକ୍ ୱେବସାଇଟ ମାଧ୍ୟମରେ ଯୋଗାଯୋଗ କରିଛନ୍ତି। କହିଲେ ସେମାନେ ସେଥିରେ ଘରୋଇକରଣ କଥା କହିବା, ବିଭିନ୍ନ ସିମେଣ୍ଟ ଫିମେଣ୍ଟ ସବୁ କମ ଦାମରେ ଯୋଗାଇ ଦେବା ପ୍ରଲୋଭନ ଦେଖାଇ, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ତାଙ୍କଠାରୁ ଅନଲାଇନ ଆରଟିଜିଏସ୍ ମାଧ୍ୟମରେ 4 ଲକ୍ଷ ଟଙ୍କା ଲୁଟ୍ ହେଇଥିଲା, ଯାହା ପୋଲିସ ଆମକୁ ଗଣମାଧ୍ୟମ ସୂଚନା ଦେଇଛି, ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛି ଯେ 4 ଲକ୍ଷ ଲୁଟ୍ ହେଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କେତେବେଳେ ଫୋନ ମାଧ୍ୟମରେ କଥା ହେଇଥିଲେ, ତ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ସେ ଜାଣିପାରିଥିଲେ ଯେ କିଛି ଠକାମିର ଶିକାର ହୋଇଛନ୍ତି।
ଆଚ୍ଛା,
ଆଉ ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ କହିପାରିବା ବ୍ୟକ୍ତି ଜଣକ ଯାଇକି ସାଇବର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ବିଭିନ୍ନ ଦିଗରୁ ତଦନ୍ତ କରିଥିଲା, ଫୋନକୁ ଟ୍ରାକ୍ କରିଥିଲା। 15 ଦିନ ପରେ ଯେତେବେଳେ ଫୋନ ଟ୍ରାକ୍ ସିମ୍ ଖୋଲା ଯାଇଥିଲା, ସେତେବେଳେ ବିହାର ଅଞ୍ଚଳର ଲୋକେସନ ପାଇବାରୁ କୋରାପୁଟର ସ୍ୱତନ୍ତ୍ର ଟିମ୍ ପୋଲିସ ପହଞ୍ଚି ବିହାର ପୋଲିସର ସହାୟତାରେ 3 ଜଣକୁ ଗିରଫ କରିକି ଯୋଉ କୋରାପୁଟ ଅଣାଯାଇଛି। ତା ସହିତ ଆମେ କହିବା 1.5 ଲକ୍ଷ ଟଙ୍କା ଯୋଉ ପାଖାପାଖି ପୋଲିସ ସୂଚନା ଦେଇଛି, 1.5 ଲକ୍ଷ ଟଙ୍କା ନଗଦ, ତା ସହିତ 14ଟି ମୋବାଇଲ ଫୋନ କଥା କହିବା, ଏକାଧିକ ସିମ୍ କାର୍ଡ କଥା କହିବା, ଆଉ ବିଭିନ୍ନ ପ୍ରକାର ପାସବୁକ୍ କଥା କହିବା, ଏସବୁ ପ୍ରକାର ତାଙ୍କ ନିକଟରୁ ଜବତ କରାଯାଇଛି। ଆଉ ସେମାନେ ନିୟମିତ ଭାବେ ଓଡିଶାରେ ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡିଛି ନିୟମିତ ଭାବେ।
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଅମିତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏମାନେ ଅଭ୍ୟାସଗତ ସାଇବର ଠକ ଥିଲେ ଯାହା ସ୍ପଷ୍ଟ ହୋଇଛି ଏଥିରୁ।